ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥ ରଖୁଛି। ତ ଏବେର ଟାଇମ୍ ହେଲାଣି ପାଖାପାଖି କେତେ କହିବି, କେତେ କହିବି, ସକାଳ 4:30। ସକାଳ 4:30 ଲିଟରାଲି କହୁଛି। ମୁଁ କଲେଜ ଡ୍ରେସ୍ରେ କୁଆଡ଼େ ଆପଣଙ୍କୁ ସବୁ କହିବି, ଦେଖେଇ ଦେଉଛି। ସକାଳ 4:30, 4:27। ମୁଁ 4ଟା ବେଳୁ ଉଠିଲିଣି। ସକାଳ 4:30 ହେଇଛି। ତ ଆମେ ଯାଉଛୁ ଆଜି କୁଆଡ଼େ? କଲେଜ ତରଫରୁ ଓଡ଼ିଶା ବାହାରକୁ ଯାଉଛୁ। ଓଡ଼ିଶା ବାହାରକୁ, ହଁ, ଓଡ଼ିଶା ବାହାରକୁ ହିଁ ଯାଉଛୁ। ବେଶୀ ଦୂର ନୁହେଁ, ପାଖକୁ ହିଁ। ତ ଆପଣ ଆଗକୁ ଧୀରେ ଧୀରେ ଜାଣିପାରିବେ ନା, ଏବେ କହିଦେବି? ଚାଲ କହିଦେଉଛି, ଆଉ ସୁଯୋଗ ନ ପାଇବି ପାଇବି, କହିଦେଉଛି। ତ ଏବେ ଆମେ କାର୍ ନେଇକି ଆଗେ, ମୋ ସାଙ୍ଗ, କଲେଜ ସାଙ୍ଗ ଦିବ୍ୟ ଆଉ ମୁଁ କାର୍ ନେଇକି ଆଗେ ଯିବୁ କଲେଜ। କଲେଜ ବସରୁ ତାପରେ ଯିବୁ ଆମେ ଓଡ଼ିଶା ବାହାରକୁ। ଇଣ୍ଡଷ୍ଟ୍ରିଆଲ ଟୁର୍ରେ ଆମେ ଗୋଟେ ଯାଉଛୁ ଆଜି ଟାଟା ଜାମଶେଦପୁର, ଟାଟା ପାୱାର ପ୍ଲାଣ୍ଟକୁ ଯାଉଛୁ। ତାପରେ ମୋତେ କିଛି ଜଣା ନାହିଁ କ'ଣ ହେବ କ'ଣ ନାହିଁ। ଆପଣଙ୍କୁ ସବୁ ଦେଖେଇବି, ଯାହା ବି ଯାହା ହେବ, ରାସ୍ତାରେ କେଉଁଠି ଖାଇବା, କ'ଣ କରିବା, ସବୁ ଦେଖେଇବି। ଲାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ। ଆମେ 34ଟା ପିଲା ଯାଉଛୁ। ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ ଆଉ ଭାବୁଛି ଭଲ ଲାଗିବ, ଏନ୍ଜୟ କରିବେ। ତ ଲେଟ୍ ଆଜିକା ଷ୍ଟାର୍ଟ କରିବା। ମୁଁ ରେଡ଼ି ସେଡ଼ି ହେଇଗଲେଣି, ଖାଲି ଜୋତାଟା ପିନ୍ଧିବି, ବାହାରିବି। ଠିକ୍ ଅଛି। କେଉଁଠି ରହିବା, କ'ଣ କରିବା, ଗୋଟେ ଦିନର ଅଛି ପ୍ଲାନିଂ, ମାନେ ଯିବା ସେଦିନ ରିଟର୍ନ କରିବା, ଯଦି ରାତି ହେଲା, ସେସବୁ ଆପଣଙ୍କୁ ଆଗକୁ ହିଁ କହିବି ମୁଁ। ତ ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା। Let's. So beautiful, so elegant, just like looking a wow.
So beautiful, so elegant, just looking like a wow. Just looking like a wow.
Just like looking a wow. ମୋତେ ଡାଇଲଗ୍ଟା ମନେ ପଡ଼ିଗଲା, ମାରିଦେଲି। ଚାଲ ଯିବା, ବ୍ରସ୍ ଫ୍ରସ୍ କରିଦେଇଛି। 4:30 ତ କେଉଁଠି ଖାଇବା ମିଳିବ, ବିସ୍କୁଟ୍ ଦୁଇଟା ଖାଇବି। ଚାଲ ବାହାରିବା। ତ ରାତିରେ କିଛି ଏମିତି ଦେଖାହେଉଛି, ରାତି 4ଟା 4:30 ବେଳକୁ, ଯେହେତୁ ଶୀତ ଦିନିଆ ଅନ୍ଧାର। ଗାଡ଼ି ଗୋଡ଼ି ଷ୍ଟାର୍ଟ କରିଦେଇଛି, କଲ୍ ଷ୍ଟାର୍ଟରେ ଷ୍ଟାର୍ଟ ହେଉଛି। ତାପରେ ବାହାରିବା ଆଉ। ଠିକ୍ ଅଛି। ସାର୍ଟଟା ନୂଆ ବନେଇଛି, ଆର ଟିକେ ଛୋଟ ହେଉଥିଲା ବୋଲି ଢିଲା ଢିଲା ହେଇଛି। ତ ଚାଲ, ଗାଡ଼ି ଷ୍ଟାର୍ଟ ହେଇଗଲା, ବାହାରିବା। ମମି ଜଗିଛି, ମମି କହିଥିଲି ତ ଯିବି ବୋଲି, ସେ ବାଲକନିରେ ଜଗିଛି। ଚାଲ ଯିବା। କୁହୁଡ଼ି ଯେଉଁ ରେଟ୍ରେ ପଡ଼ିଛି, କାକର, ଗାଡ଼ି ପୁରା ଉଦା, ମାନେ ଗାଡ଼ି କାଚ ତ ଓଦା ଓଦା, ଗାଡ଼ି ସାରା ପୁରା ଓଦା। ହଁ, ସିଟ୍ ବେଲ୍ଟ ପିନ୍ଧୁଛି। ଚାଲ ଚାଲ, ଜୟ ଜଗନ୍ନାଥ, ଶୁଭ ଜର୍ଣ୍ଣି। ନିଜ ନିଜକୁ ଷ୍ଟାର୍ଟ କରିବା। ତ ଚାଲ। ଫାଷ୍ଟ ଟାଇମ୍ ଗାଡ଼ି ଆସିବାର ପ୍ରଥମ ଥର ମୁଁ ସକାଳ 4:30 ବେଳେ ଚଲାଉଛି ଗାଡ଼ି ଆଜି। ମୁଁ ସକାଳୁ ସକାଳୁ ଯାଇଛି, ମାନେ 7ଟା, 8ଟା, 9ଟା ଏମିତି ଯାଇଛି, କିନ୍ତୁ 4:30 ବେଳେ ଗାଡ଼ି କେବେ ନେଇକି ଯାଇନି। ଆଜି ପ୍ରଥମ ଥର। ଦେଖନ୍ତୁ କେମିତି ହେଇଛି କୁହୁଡ଼ି। ଚାଲ, ଲେଟ୍ ନକରି ସେଇ ଆମ ଦିବ୍ୟକୁ ନେବା, ହାଇୱେରେ ବାହାରିଯିବ ସିଧା କଲେଜ। 40 କିଲୋମିଟର ଜର୍ଣ୍ଣି, ତାପରେ ପୁଣି ବସ୍ ଟାଟା ଜାମଶେଦପୁର ଯିବା ଆଉ ଟାଟା ପାୱାର ପ୍ଲାଣ୍ଟକୁ। ଆଉ ଚାଲ ଦେଖ, ପାଲପାଣିର ଦିବ୍ୟ ଘର ପାଖରେ ପହଞ୍ଚିଗଲି। ଏଇଠି ଆସିଲେ ଯିବା। ଆଉ ଟାଇମ୍ ହେଲାଣି 4ଟା 59, 5ଟା ବାଜିଲାଣି। ଦିବ୍ୟ ବି ଆମର ଆସିଯାଇଛି, ଚାଲ ଯିବା। ଆଉ ସକାଳୁ ସକାଳୁ ଟୋଲଗେଟ୍। କେହି ନାହାନ୍ତି, ଅଟୋମେଟିକ୍ ଚାଲିଛି।
ଅଟୋମେଟିକ୍ ଥାଏ ସବୁବେଳେ, ସବୁବେଳେ ଅଟୋମେଟିକ୍ ଥାଏ ଯାହା ହେଲେ।
ଦରକାର ହେଲେ। କଲେଜ ପାଖାପାଖି ପହଞ୍ଚିଗଲେଣି। ଟିକେ ଚା ବିସ୍କୁଟ ବ୍ରେକ୍ଟା ହେଇଛି, ଖାଇଦେଇକି ଯିବା। ଆଉ ଆସିକି କଲେଜ ପହଞ୍ଚିଗଲେ। ଗେଟ୍ କିଏ ଖୋଲୁନାହାନ୍ତି? ଗେଟ୍ ଖୋଲ ରେ। ଅଛି। ଫାଇନାଲି ଆସିକି କଲେଜରେ ପହଞ୍ଚିଗଲି। ଗାଡ଼ି ଏଠି ରଖିଦେଇଛି। ସେଠି ବ୍ୟାନର ବାନ୍ଧା ଚାଲିଛି, ସେଟା ଦେଖିବା। ମୋତେ ଫିଲ୍ ହେଉଛି ମୁଁ ଚାକିରି କରତେ ହେଉଛି। ଚାଲ ଯିବା ଦେଖିବା।
ତ ଆସିଯାଇଥିଲେ ଆଉ କିଛିଟା ପିଲା ଥିଲେ, ଆଉ ଗୋଟେ ଛକରୁ ଆମର ଉଠିଲେ। ତେଲଟା ପୁରା ଫୁଲ୍। ଝାଡ଼ଖଣ୍ଡ ଆସିକି ପହଞ୍ଚିଗଲେ ବର୍ଡ଼ର। ସବୁ ହିନ୍ଦୀରେ ଲେଖା ହେଇଛି, ହିନ୍ଦୀ ହିନ୍ଦୀ ହିନ୍ଦୀ। ଏଇଟା ଝାଡ଼ଖଣ୍ଡର ଫୁଲଡୁଙ୍ଗରି ବୋଲି ଗୋଟେ ଜାଗାଟାରେ ଆମେ ଓହ୍ଲିଛୁ।
ହୋଟେଲ କେକେରେ ଖାଇବା।
Hotel KK Residency, AC and non AC rooms. ଦେଖିବା କୋଉଠି କ'ଣ ଖାଇବା ବୋଧେ ଦେଖିବା। ଆମେ ଟିକେ ଖୁସି ହେଇଥିଲୁ, ଭାବିଥିଲୁ ହୋଟେଲ ହାବେଲିରେ ନେବେ, ନହେଲେ କେକେରେ ନେବେ। ଖାଇଦେଇକି ଆସେ ରୁହ, ଆସ ଉଠେଇବା ତାର ଫଟୋ। ଠେଲା କୋଉଠି ନେଉଛନ୍ତି ଆମକୁ? ଠେଲା କୋଉଠି ନେଉଛନ୍ତି ଭାଇକୁ?
2020 ଲିମିଟ୍ କେତେ?
ଓ ରେଡି ରେଡି, ରେଷ୍ଟୁରାଣ୍ଟ ରେଡି। ଜୟ ଗୁରୁ ଇଡଲି ଦୋସା। ଆସରେ ଆସରେ ଆସରେ। ବହୁତ ନରମ ହେଇଛି ଇଡଲିଟା, ସଫ୍ଟ ଅଛି ଇଡଲିଟା। ଆମର ଖିଆଖୁଇ ସରିଲା। ଯେଉଁ ଇଡଲି ଖାଇଲେ, ଟିକେ ବଡ଼ ସାଇଜ୍ ଇଡଲି ଥିଲା ବାରିପଦାଠୁ। ଆଉ ସବୁ 5 ଟଙ୍କା ଲେଖା ପିସ୍, ମାନେ ଇଡଲି 5, ଡାଲି ବରା 5। ବାକି ଡାଲି ବରା ଟିକେ ସାନ ହେଇଗଲା ପଇସା ହିସାବରେ, କିନ୍ତୁ ଠିକ୍ ଅଛି। ଆଉ ମୁଁ ଏକା 50 ଟଙ୍କା ଖାଇଦେଇଛି। ସବୁ 30 କି 40 କି 50, ମୁଁ 50 ଟଙ୍କା ଖାଇଦେଇଛି। ଠିକ୍ ଅଛି, ଟେଷ୍ଟ ବଢ଼ିଆ ଥିଲା, ଇଡଲି ବହୁତ ସଫ୍ଟ ଥିଲା। ଏଇନା ପୁଣି ବାହାରିବା ଜର୍ଣ୍ଣିରେ, ଯେତେବେଳେ ପହଞ୍ଚିବ ଦେଖିବା। ଆଉ ଟାଇମ୍ ବି ହେଲାଣି କେତେ? 7:47, 8ଟା ପାଖାପାଖି ହେଲାଣି। 9ଟା ସୁଦ୍ଧା ପହଞ୍ଚିବା। ଚାଲ। ଖିଆଖୁଇ ସରିଲା, ଯେମିତି କହୁଥିଲି, ବାହାରିବା। ଆଉ ଆମେ ଯୋଉ ଖାଇଲେ ସେଇଠି
ଏକୋଟି
ରେଟ୍ ପରା 20 ଟଙ୍କା ପ୍ଲେଟ୍ ଥିଲା, ଯାହା ଲୋକାଲ ଲୋକମାନେ କହିଲେ 30 ଟଙ୍କା ଲେଖା ନେଲେ। ସତରେ ତ? ସତରେ ତ 20 ଟଙ୍କା ପ୍ଲେଟ୍ ଥିଲା ତ? ଭଲ ଲାଗୁଛି। କେତେ ଗାଡ଼ି ପାର୍କିଂ ହେଇଛି। ସ୍କିଲ୍ ଡେଭଲପମେଣ୍ଟ କ୍ଲାସ୍ରେ ଟିକେ କ୍ଲାସ୍ କରିସାରିଲା ପରେ ଆମକୁ ଗୋଟେ ଟି ବ୍ରେକ୍ ହେଇଛି। ପାୱାର ଜେନେରେଟ୍ ହେଉଛି ଏଠି, ପାୱାର ଜେନେରେଟ୍।
ପାଠ ପଢ଼ାପଢ଼ି ସରିଲା, ଯାହା ବୁଝିବା କଥା ବୁଝେଇଲେ। ଏଇନା ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ପାଇଁ ଜୋତା ସବୁ ପିନ୍ଧା ହେଉଛି, କିନ୍ତୁ ମୋ ପାଇଁ ଜୋତା ନାହିଁ। ମୋ ସାଇଜ୍ ଜୋତା ମିଳୁନି। ସମସ୍ତେ ପିନ୍ଧି ସାରିଲେଣି, କିନ୍ତୁ ମୋର ନାହିଁ। ତ ଏମିତି କିଛି ମୋର ଲୁକ୍। ଜ୍ୟାକେଟଟା ମୋତେ ହେଉନି, ଜୋତାଟା କେତେ କଷ୍ଟରେ ହେଲା, କାମ ଦେଉନି। ଏମିତି କିଛି ଦେଖାହେଉଛି। ଦୁଇଟା ଫଟୋ ଉଠେ। ଫ୍ରଣ୍ଟ କ୍ୟାମେରା ଆସ ଇଆଡ଼େ ନା। ଭିତରେ ଇଣ୍ଡଷ୍ଟ୍ରିଆଲ ଟୁର୍ ପାଇଁ ଭିତରକୁ ଯିବା। ଏମିତି କିଛି ଦେଖାହେଉଛି ମୋର ଆଉଟଫିଟ୍। ଏଇଟା ତ ମୋତେ ହଉନି, ଆଉ ଏଇଟା କ୍ୟାପ୍ଟା ଲଗେଇଛି, ଆଉ ତଳେ ତ ସୁ। ତାପରେ ନା ଯିବା ଆମେ ଇଣ୍ଡଷ୍ଟ୍ରିଆଲ ଭିଜିଟ୍ରେ। ଏଇଠି ପଛରେ ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ପାଇଁ ଆମେ କୁଆଡ଼େ କୁଆଡ଼େ ଯିବା, ଯଦି ଯେତିକି ପସିବଲ୍ ଆପଣଙ୍କୁ ଦେଖେଇବି, ଆଉ କ'ଣ। ଠିକ୍ ଅଛି। ଏଇ ଗ୍ଲୋଭ୍ସଟା କାମ ଦେଉଛି, ଏଇଟା କାମ ଦେଉନି। ହେଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ରେ ମୋର କେମିତି କ'ଣ ଦେଖାହେଉଛି। ଏଇଟା ହେଉଛି ମୋର ଆଉଟଫିଟ୍। ଏମିତି କିଛି ଦେଖାହେଉଛି। ଭିତରେ ଯେତିକି ଯାହା ପସିବଲ୍ ହେଲା ମୁଁ ଆପଣଙ୍କୁ ଦେଖେଇବି।